ଯାତ୍ରା ଦର୍ଶକଙ୍କ ପ୍ରିୟ ମନୋରଞ୍ଜନ ଅନୁଷ୍ଠାନ ଯାତ୍ରା ସଚିଦାନନ୍ଦମ ସବୁବେଳେ ସୁନ୍ଦର ନାଟକ ମାଧ୍ୟମରେ ଯାତ୍ରା ପ୍ରେମୀଙ୍କୁ ଓ ସମାଜକୁ ସୁନ୍ଦର ସୋସିଆଲ ମେସେଜ ଦେଇ ଆସିଛି। ଯାତ୍ରା ସଚିଦାନନ୍ଦମର ପରିଚାଳକ ଟୁନା ମିଶ୍ରଙ୍କ ତତ୍ତ୍ୱାବଧାନରେ ଯାତ୍ରା ସଚିଦାନନ୍ଦମ ପବିତ୍ର ଘୋଷଯାତ୍ରାରେ ଆଖଡ଼ା ପୂଜା ଆରମ୍ଭ କରି ନାଟକ ରିହର୍ସାଲ ଆରମ୍ଭ କରିଦେଇଛି। ଯାତ୍ରା ନବବର୍ଷରେ ମେଗା ଧାରାବାହିକର ଚର୍ଚ୍ଚିତ କଳାକାରଙ୍କୁ ନେଇ ଯାତ୍ରା ମଇଦାନକୁ ଆସୁଛି ଖୁବ୍ ଶୀଘ୍ର। ଏହା ସହିତ ଚଳଚ୍ଚିତ୍ର ଦୁନିଆର ଚର୍ଚ୍ଚିତ କମେଡିଆନ ଗୁଡୁଙ୍କୁ ଦେଖିବାକୁ ପାଇବେ ଆପଣମାନେ। ଆମ ସିନେକ୍ରିଟିକ୍ସ ଟିମ୍ ଯାଇ ପହଞ୍ଚିଥିଲା ସଚିଦାନନ୍ଦମ ଆଖଡ଼ାଶାଳରେ, ଯାହାର ଉପସ୍ଥାପନା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ଏହା ସହିତ କଳାକାରମାନେ କ'ଣ ମତ ରଖିଛନ୍ତି, ଆସନ୍ତୁ ଆମେ ନଜର ପକାଇବା।
ନମସ୍କାର, ମୁଁ ଟୁନା ମିଶ୍ର, ପରିଚାଳକ ଯାତ୍ରା ସଚିଦାନନ୍ଦ। ଆମର ଆଜି ଏ ପବିତ୍ର ଶ୍ରୀଗୁଣ୍ଡିଚା ଦିନ ଆମର ଆଖଡ଼ା ପୂଜା ମାନେ ନାଟ୍ୟ ଆରମ୍ଭ। ସବୁ ପାର୍ଟି ଆଗରୁ ମାସେ ଆଗରୁ 15-20 ଦିନ ଆରମ୍ଭ କଲେଣି, ଆମେ ଏବେ ଆରମ୍ଭ କଲୁ, କାହିଁକିନା କିଛି ସବୁବେଳେ ସଚିଦାନନ୍ଦ କିଛି ନୂଆ କରିଥାଏ। ଆମର ଏ ବର୍ଷ ନାଟକର ଷ୍ଟ୍ରାଟେଜି ବି ସେମିତି ନୂଆ। ଆମେ 10 ମାସ ନାଚ କରୁନୁ, ଆମେ 8 ମାସ ମାନେ 240 ଦିନ ନାଚ କରିବୁ। ବର୍ଷା ଦିନ ଏବଂ ଅନ୍ୟ ଦିନକୁ କଳାକାରଙ୍କୁ 90 ଦିନ ଛୁଟି ଦେଉଛୁ। ଜଣେ କଳାକାର ଘରକୁ ଯାଇପାରୁନଥିଲା, ତେଣୁ ଏ ବର୍ଷ ଆମେ ଟ୍ରାଏ କରୁଛୁ 90 ଦିନ ପାଖାପାଖି ଗୋଟେ କଳାକାର ଘରେ ରହିବ, ଛୁଟି ଦେଉଛୁ। ସେଥିପାଇଁ ଆମର ଏ ନୂଆ ପ୍ରୟାସ ଏବଂ ସେମାନେ ବି ଆମ ଉପରକୁ ସାହାଯ୍ୟ କିଛି କରୁଛନ୍ତି। ଏବଂ ଆପଣମାନେ ଜାଣିଥିବେ ଆମେ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରୁଥିବୁ। ଏ ବର୍ଷ ବି କିଛି ଫିଲ୍ମ, ସିରିଏଲ୍ ଏବଂ ଯାତ୍ରାର ବି କିଛି ବଡ଼ ହସ୍ତିଙ୍କୁ ନେଇକି ଫେଣ୍ଟା ଫେଣ୍ଟି କରି କିଛି ଗୋଟେ ଟିମ୍ ବନେଇଛୁ। ଏଇଟା ବି ସମସ୍ତେ ଆପଣ ଜାଣିଥିବେ। ଚେଷ୍ଟା କରୁଛୁ ଆପଣମାନଙ୍କୁ ଭଲ ନାଟକ ଏବଂ ଆପଣଙ୍କୁ ଭରପୁର ମନୋରଞ୍ଜନ କରିବା ଭଳିଆ ନାଟକ ଦେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆପଣ ଆଶା କରୁଛୁ ଆପଣମାନେ ଯେଉଁ ଭଲ ପାଇବା ସଚିଦାନନ୍ଦକୁ ଦେଇଛନ୍ତି, ଆଜି 16 ବର୍ଷ ହେଲା ଯାତ୍ରା ଅନୁଷ୍ଠାନ, 16 ବର୍ଷ ଯେଉଁ ଭଲ ପାଇବା ଆପଣମାନେ ଆମକୁ ଦେଇଛନ୍ତି ଏବଂ ଯେଉଁ ଗୋଟେ ଅଲଗା ସ୍ଥାନରେ ସଚିଦାନନ୍ଦକୁ ରଖିଛନ୍ତି, ସେମିତି ଆପଣମାନଙ୍କର ଆଶୀର୍ବାଦ ଏବଂ ସଦିଚ୍ଛା ସହାନୁଭୂତି ରହିଥିବ, ଏତିକି କହି ଧନ୍ୟବାଦ।
ସବୁବେଳେ ଦର୍ଶକମାନେ ଆମ ଯାତ୍ରା ସଚିଦାନନ୍ଦଙ୍କୁ ଭଲ ପାଇ ଆସନ୍ତି। ଆଶା ଏଥର ବି ଆମକୁ ଭଲ ପାଇବେ। ଆଜି ଆମର ଆଖଡ଼ା ପୂଜା ହେଲା, ବାବା ଆସିଥିଲେ, ବହୁତ ଧୁମଧାମରେ ପୂଜା ହେଲା। ଏଥର ଆମେ ନୂଆ ନୂଆ ନାଟକ ନେଇକି ଆସୁଛୁ, ଆପଣମାନେ ତାକୁ ଦେଖନ୍ତୁ ଏବଂ ସେମିତି ଭଲ ପାଇବା ଦେଉଥାନ୍ତୁ।
ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସେ ଭଲ ପାଇବା, ସେ ଆଶୀର୍ବାଦ ମିଳିଛି ଆପଣମାନଙ୍କର, ପୁଣି ଥରେ ସେ ସୁଯୋଗ ମିଳିଛି ଆମକୁ। 2 ଇୟର୍ସ ହେଇଗଲା, ଏଇଟା ହେଉଛି ଥାର୍ଡ଼ ଇୟର୍। ନିଶ୍ଚୟ ଆପଣମାନଙ୍କ ଅପେକ୍ଷାରେ ଆମେ ରହିବୁ। ନିଶ୍ଚୟ ମଞ୍ଚରେ ଆପଣମାନଙ୍କ ସହିତ ଦେଖାହେବ। ସେ ଆଶୀର୍ବାଦ, ସେ ଭଲ ପାଇବା ଆପଣମାନଙ୍କର ନିହାତି ଆମକୁ ଦରକାର। ଆଉ ଏଥରକ ନୂଆ ଆମେ ଗୋଟେ ବହି କରିବୁ, ଆଉ ସେ ବହିର ନାଁ ଆପଣମାନେ ନିଶ୍ଚୟ ଜାଣିଯିବେ। ସୋ ପ୍ଲିଜ୍ ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ, ଆଉ ଧନ୍ୟବାଦ।
ନମସ୍କାର, ମୁଁ ଆପଣମାନଙ୍କର ସ୍ୱେତଲାନା ଉର୍ଫ ତୁଳସୀ। ଏଇଟା ସଚିଦାନନ୍ଦରେ ମୋର ଫର୍ଷ୍ଟ ଟାଇମ୍, ଆଉ ଡର ତ ଅବଭିୟସଲି ଲାଗୁଛି, କାହିଁକିନା ଏମାନେ ତ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ। ଆମମାନେ ବହୁତ ଟେକ୍ ରିଟେକ୍ ନେଇକି କାମ କରୁ, ବଟ୍ ଯାତ୍ରାରେ ତ ସେମିତି ନାହିଁ, ୱାନ୍ ଟେକ୍। ତ ଡର ବି ଲାଗୁଛି, ଏକ୍ସାଇଟମେଣ୍ଟ ବି ଲାଗୁଛି। ଦେଖିବା କ'ଣ ହେଉଛି ଏଥର। ସମସ୍ତଙ୍କ ଆଶୀର୍ବାଦ ତ ଅଛି, ଭଲ ପାଇବା ତ ଅଛି। ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିବି। ନମସ୍କାର।
2018-19ର ଆମର ଆଜି ଶୁଭାରମ୍ଭ ହେଉଛି ଯାତ୍ରା ସଚିଦାନନ୍ଦମର। ଲାଲା ବୀରେନ୍ଦ୍ର ରାୟ ଡିରେକ୍ସନ୍ ଆଉ ରାଇଟର ହେଉଛନ୍ତି ନିହାର ସାର୍। ଗାୟତ୍ରୀ ଅପାର ଗୋପନ କଥା ଆଜି ଆମର ଇନାଗୁରେସନ୍ ହେଲା। ଆଜି ସମସ୍ତେ ବାବା ବଳିଆ ଆସିଥିଲେ, ଭଲ ଲାଗୁଛି। ମୁଁ ତ ଏ ବର୍ଷ ମଧ୍ୟ ଏଇ ସଚିଦାନନ୍ଦରେ ରହିଛି। ଭାବୁଛି ଏ ବର୍ଷ ନାଟକ ଦର୍ଶକମାନଙ୍କୁ ନିଶ୍ଚିତ ଖୋରାକ ଯୋଗାଇବ ବୋଲି ଆଶା।
ନମସ୍କାର ମୋର ସମସ୍ତ ଯାତ୍ରା ଦର୍ଶକ ବନ୍ଧୁ ଏବଂ ଯାତ୍ରା କମିଟିର ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଗଣେଶ କୁମାର, ଯାତ୍ରା ସଚିଦାନନ୍ଦରେ ଆଜିକି ଦୀର୍ଘ 17 ବର୍ଷ ଧରି କାମ କରି ଆସୁଛି। ଆଜି ଆମର ଯାତ୍ରା ସଚିଦାନନ୍ଦର ଆଖଡ଼ା ପୂଜା ସରିଛି। ଆସନ୍ତାକାଲିଠାରୁ ଆମର ରିହର୍ସାଲ ଷ୍ଟାର୍ଟ। ପ୍ରଥମ ନାଟକ ନାଟ୍ୟକାର ହେଉଛନ୍ତି ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶକ ଲାଲା ବୀରେନ ରାୟ। ଆସନ୍ତାକାଲିଠାରୁ ଆମର ନାଟକ ରିହର୍ସାଲ ଆରମ୍ଭ ହେବ। ଆଉ ଏଇ ଯାତ୍ରା ସଚିଦାନନ୍ଦରେ ଯେଉଁ ସବୁ ଗତ ନାଟକ ଦର୍ଶକ ବନ୍ଧୁ ଦେଖିଛନ୍ତି, ଲିସା ଚନ୍ଦନର ପ୍ରେମ କାହାଣୀ ବା ଲିସା ପାଇଁ ପଶା ଖେଳ, ଯେଉଁ ଭଲ ପାଇବା ଆପଣମାନଙ୍କର ଥିଲା ସେଇ ଭଲ ପାଇବା ରହୁ, ସେଇ ଆନ୍ତରିକା ରହୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଲେ ଆମେ ଆଗକୁ ନିଶ୍ଚୟ ଯିବୁ। ନମସ୍କାର।
ନମସ୍କାର, ମୋ ନାଁ କଣ୍ଢେଇ। ମୁଁ ସିରିଏଲ୍ ମୁଭିରେ କାମ ବି କରିଛି ଆଉ କଲେଜ ଆଉ ସ୍କୁଲରେ ବି ଡ୍ରାମା କରିଛି।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ବଡ଼ ଷ୍ଟେପ୍, ଆଉ ମୋତେ ବହୁତ ଖୁସି ଲାଗୁଛି କି ମୋତେ ଗୋଟେ ଆକ୍ଟିଂରେ ଅଫର୍ ମିଳିଛି। ଆଉ ମୁଁ ଏଇଥିରେ ମୋ ବେଷ୍ଟ ଜଣେଇବି, ସମସ୍ତେ ଦେଖିପାରିବେ ମୋ ବେଷ୍ଟ ମୁଁ କେମିତି ଦେବି। ଧନ୍ୟବାଦ।
ନମସ୍କାର, ମୁଁ ଅର୍ପଣ ମିଶ୍ର। ଏ ବର୍ଷ ଆପଣମାନେ ମୋତେ ଦେଖିବାକୁ ପାଇବେ ଯାତ୍ରା ସଚ୍ଚିଦାନନ୍ଦମରେ। ଆଗରୁ ତ ମୋତେ ଟିଭି ପରଦାରେ ଆଉ ଫିଲ୍ମ ପରଦାରେ ବହୁତ ଦେଖିଥିବେ। ଆଶା କରୁଛି ଏ ବର୍ଷ ମୋତେ ଯାତ୍ରା ସଚ୍ଚିଦାନନ୍ଦମରେ ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
ମୁଁ ଲକ୍ଷ୍ମୀପ୍ରିୟା ପୃଷ୍ଟି। ଏଇ ଯାତ୍ରା ସଚ୍ଚିଦାନନ୍ଦମରେ ମୁଁ ଦୀର୍ଘ 7 ବର୍ଷ ହେଲାଣି କାମ କରି ଆସୁଛି। ମୁଁ ଏ ପାର୍ଟିରେ ସିଙ୍ଗର ଆଉ ଆର୍ଟିଷ୍ଟ ଭାବରେ କାମ କରୁଛି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଗୁଡୁ। କହିବାକୁ ଗଲେ ସିନେ କ୍ରିଟିକ୍ସର ମେନ୍ ବ୍ରାଣ୍ଡ ଆମ୍ବାସଡ଼ର ମୁଁ। କିନ୍ତୁ ଆପଣମାନେ ଯେତିକି ଭଲ ପାଇବା ମୋତେ ଦେଇଛନ୍ତି ଫିଲ୍ମ ଆଉ ସିରିଏଲରୁ, ଆଶା କରୁଛି ମୋର ନୂଆ ଜୀବନ, ନୂଆ ଯାତ୍ରା ଆରମ୍ଭ ହେବ ସଚ୍ଚିଦାନନ୍ଦମ ଗଣନାଟ୍ୟରେ। ଆଶା କରୁଛି ଯେତିକି ଭଲ ପାଇବା, ଆଶୀର୍ବାଦ ଆଣ୍ଡ ଯେତିକି ଆପଣମାନଙ୍କୁ ମୁଁ ହସେଇଛି ଫିଲ୍ମ ପରଦାରେ ଆଉ ଟିଭି ପରଦାରେ, ସେମିତି ଯାତ୍ରା ଷ୍ଟେଜରେ ବି ସେମିତି ଆପଣମାନଙ୍କୁ ହସାଏ। ଏତିକି ଭଲ ପାଇବା, ଆଶୀର୍ବାଦ ମୁଁ ଆପଣମାନଙ୍କୁ ଚାହେଁ ଯେ ଗୁଡୁକୁ ଏମିତି ଆଶୀର୍ବାଦ କରନ୍ତୁ, ତାର ନୂଆ ଜର୍ଣ୍ଣି ଯେଉଁ ଷ୍ଟାର୍ଟ ହେଲା ସେ ଆହୁରି ଏଥିରେ ଉନ୍ନତି କରୁ। ଧନ୍ୟବାଦ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ବି ମଧୁସ୍ମିତା। ଆପଣମାନେ ମୋତେ ଦେଖୁଥିଲେ ଗତ ବର୍ଷ ଏଇ ଯାତ୍ରା ସଚ୍ଚିଦାନନ୍ଦମରେ, ଆର ବର୍ଷ ବି ଦେଖିବେ ମୋତେ ଯାତ୍ରା ସଚ୍ଚିଦାନନ୍ଦମରେ। କିଛି ନୂଆ ନେଇକି ଆସିବି, ଜଷ୍ଟ ୱେଟ୍।
ନାଟକର ନାଁ ହେଲା ଗାୟତ୍ରୀ ଅପାର ଗୋପନ କଥା। ଏହା ଏକ ଫ୍ୟାମିଲି ଡ୍ରାମା। ନାମକରଣ ଯାହା, ତା ଭିତରେ ଜଣେ ନାରୀର ଜୀବନ କାହାଣୀକି ନେଇକି ଏ ନାଟକର ଗତି ଅଗ୍ରଗତି ହେଇଛି। ଶୋଷଣ ବିରୁଦ୍ଧରେ ସଂଗ୍ରାମ କରିବାକୁ ଯାଇ ଜଣେ ନାରୀକୁ କେତେ ଘାତ ପ୍ରତିଘାତ ସହିବାକୁ ପଡ଼ୁଛି, ତା ଜୀବନର ଅନେକ କଥାକୁ ସେ ଗୋପନ ଭାବରେ ରଖିଛି, ଯାହାକି ନାଟକ ମାଧ୍ୟମରେ ଶେଷରେ ପରିପ୍ରକାଶ ହେଉଛି। ଏ ନାଟକର ରଚନା କରିଛନ୍ତି ଡକ୍ଟର ନିହାର ମହାନ୍ତି। ଖୁବ୍ ସୁନ୍ଦର ସଂଳାପ ଏବଂ ନାଟକକୁ ସଜାଇବାରେ ବହୁତ ସହଯୋଗ କରିଛନ୍ତି ଆମର ସହକାରୀ ଶଶଧର ନାୟକ। ଏହା ଯାତ୍ରା ଜଗତରେ ଏକ ଭିନ୍ନ ସ୍ୱାଦ ଦେବ ବୋଲି ମୋର ବିଶ୍ୱାସ।
ମୁଁ ଡକ୍ଟର ନିହାର ମହାନ୍ତି, ନାଟ୍ୟକାର। ସଚ୍ଚିଦାନନ୍ଦର ଏ ମୋର ପ୍ରଥମ ନାଟକ। ଆଗରୁ ଏଠି ମୁଁ କରିଥିଲି ନାରୀ ତୋର କେତେ ରୂପ କେତେ କାହାଣୀ, ମୁଁ ମନ୍ତ୍ରୀଙ୍କ ବୋହୂ, ଯିଏକି ନିର୍ଦ୍ଦେଶନା ଦେଇଥିଲେ ମୋର ଗୁରୁ ଲାଲା ବୀରେନ୍ଦ୍ର ରାୟ। ଆଜି ପୁଣି ଫେରିଛି, ନାଟକ ନେଇକି ଆସିଛି ଗାୟତ୍ରୀ ଉପରେ ଗୋପନ କଥା। ସେଇ ଲାଲା ଭାଇ ମୋ ଗୁରୁ, ସେ ବି ନିର୍ଦ୍ଦେଶନା ଦେବେ ଏବଂ ସହଯୋଗ କରିବେ ମୋର ଶଶୀ ଭାଇ, ଯାହାକୁ ଶ୍ରଦ୍ଧାର ଶଶୀ ଭାଇ ଡାକେ, ଶଶଧର ନାୟକ। ଗାୟତ୍ରୀ ଉପରେ ଗୋପନ କଥା କହିଲେ ଗୋଟେ ନାରୀ ଜୀବନରେ ଏମିତି ଗୋଟେ ଅକୁହା କଥା ରହିଯାଇଛି ଯେ ସେ କହିପାରେନି, ଯେଉଁଠି କହିଛି ସେଇଠି ନାଟକ ଶେଷ ହେଇଛି। ଏହି ନାଟକର ସାରବସ୍ତୁ।
ଶଶୀ ନାୟକ, ମୁଁ ଶଶଧର ନାୟକ, ଶଶୀ ନାୟକ ବୋଲି ଇଣ୍ଡଷ୍ଟ୍ରି ଜାଣିଛି। ମୁଁ ଏ ଛୋଟିଆ ଲୋକଟେ, ଲାଲା ସାର୍ ଏବଂ ନିହାର ମହାନ୍ତି ସାଙ୍ଗରେ ମୁଁ କାମ କରୁଛି ଏଜ୍ ଏ ଆସିଷ୍ଟାଣ୍ଟ।
ଆମେ ଆଶା ରଖିଛୁ କି ଯାତ୍ରା ସଚ୍ଚିଦାନନ୍ଦମ ଚଳିତ ବର୍ଷ ଓଡ଼ିଶାର ସମସ୍ତ ଯାତ୍ରା ପ୍ରେମୀକୁ ମନୋରଞ୍ଜନ କରୁ। ଏହିଭଳି ଯାତ୍ରାର ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।